ଓଏ ସାମ୍ବା, ଭିଡ଼ିଓ କେତେ ଜଣ ଦେଖୁଛନ୍ତି କିରେ?
ଭାଇ, କେହି ଦେଖୁନାହାନ୍ତି।
କେହି ନାହିଁ?
ଭାଇ, ସେଟା ହିନ୍ଦୀ ଡାଇଲଗଟା, ଓଡ଼ିଆରେ କହିଦେଲ।
ଛାଡ଼ନ୍ତୁ ସେ କଥା, କିଏ ଦେଖୁ କି ନ ଦେଖୁ, ଆପଣ ତ ଦେଖୁଛନ୍ତି। ବାବୁସାନ ଏବଂ ଶିବାନୀଙ୍କ ନୂଆ ଓଡ଼ିଆ ସିନେମା ଆସିବାକୁ ଯାଉଛି, ଯେଉଁ ସିନେମା ସମ୍ପର୍କରେ ଆପଣ ଜାଣିଥିବେ।
ଆମେ ତ ଜାଣିଛୁ, ଭିଡ଼ିଓ କାଁ କରୁଥିଲ?
ମୁଁ କ'ଣ ଶୁଣିଲି ବିଦାରଣ ସିନେମା ପାଇଁ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଇଛି। ମୋତେ 10 ଟଙ୍କା ଦେଇଥିଲେ ନଥାନ୍ତା, ମୁଁ ଭାତ ଆଣି ମିକ୍ସଚର୍ କିଣି ଖାଇଥାନ୍ତି। ବାବୁସାନଙ୍କ ବିଦାରଣ ସିନେମାଟି ଲକଡାଉନ୍ ପୂର୍ବରୁ ସୁଟିଂ ସରିଥିଲା ଏବଂ ଆର ରିଲିଜ୍ କରାଯିବ ଏହା ମଧ୍ୟ ଘୋଷଣା କରାଯାଇଥିଲା। ଯେହେତୁ ଲକଡାଉନ୍ ଚାଲିଥିଲା, ସିନେମାଟି ଆର ବର୍ଷ ରିଲିଜ୍ ହୋଇନଥିଲା। ଏ ବର୍ଷ ରଜ ରିଲିଜ୍ ହେବ ବୋଲି ମଧ୍ୟ ଆନାଉନ୍ସ କରାଯାଇଥିଲା। ପୁଣି ସେଇ ଲକଡାଉନ୍ ଯୋଗୁଁ ସିନେମାଟି ରିଲିଜ୍ ହୋଇପାରିଲାନି। ମଝିରେ ତ ଲକଡାଉନ୍ ଖୋଲିଥିଲା, ଟିକେ ଶୀଘ୍ର ରିଲିଜ୍ କରିଥିଲେ ନଥାନ୍ତା, ମୁଁ ଟିକେ ଦେଖିଥାନ୍ତି।
ଥିଏଟରକୁ ଯାଇଥାନ୍ତ ନା ଅଲଗା କେଉଁଠି ହଲ୍ ପ୍ରିଣ୍ଟ ଦେଖିଥାନ୍ତ?
ହେ, ଥିଏଟର କିଏ ଯାଉଛି? ମୁଁ ୟୁଟ୍ୟୁବ୍, ଟେଲିଗ୍ରାମ କଥା କହୁଥିଲି ନା। ଆଉ ଏଇ ବିଦାରଣ ନୂଆ ଓଡ଼ିଆ ଚଳଚ୍ଚିତ୍ରର ସୁଟିଂକୁ ସାରି ଦିଆଯାଇଛି। ସିନେମାଟି କେବେ ରିଲିଜ୍ ହେବ ମୁଁ ଜାଣିନି, ଆପଣ ଜାଣିନାହାନ୍ତି, ଡାଇରେକ୍ଟର ଜାଣିନାହାନ୍ତି କି ହିରୋ ବି ଜାଣିନାହାନ୍ତି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। Welcome back to Jiban YouTube channel, I'm Jiban. ଇଲୋ ମାଲୋ, ଇଏ କ'ଣ ବାବୁସାନ? ମୁଁ ତ ଚିହ୍ନି ପାରିଲିନି। ଆପଣ ସିନେମା ହଲ୍କୁ ଯିବେ, ସିନେମା ହଲ୍କୁ ଯିବା ପୂର୍ବରୁ 10-15 ଥର ଖଣ୍ଡେ ଡିପ୍ସ ମାରିଦେବେ। କାରଣ ଟିକେ ରୁହନ୍ତୁ, ମାରି ସାରିଲା ପରେ ଆପଣଙ୍କୁ କହୁଛି। କାହିଁକି ନା ବିଦାରଣ ସିନେମାଟି ହେଉଛି ରୋମାନ୍ସ, ତା ସହିତ ଆକ୍ସନ୍ ସିନେମା। ରୋମାନ୍ସ ତ ମୁଁ ଆଉ ଆପଣ ସମସ୍ତେ ଦେଖି ଏନ୍ଜୟ କରିଦେବା, କିନ୍ତୁ ଯେତେବେଳେ ବାବୁସାନଙ୍କ ଆକ୍ସନ୍ ସିନ୍ ଆସିବ, ପୂର୍ବରୁ ପ୍ରସ୍ତୁତ ହେଇକି ଯିବାର ଅଛି। କାହିଁକି ନା ବାବୁସାନଙ୍କ ସଟ୍ କେବଳ ଭିଲାନ ଉପରେ ନୁହେଁ, ଆପଣଙ୍କ ଉପରେ ବି ବାଜି ଯାଇପାରେ। ମୋର ମୁଁ ତ ମାରିଦେଲି, ଖାଲି ଦେଖିବାକୁ ଯିବା ସମୟରେ ଆଉ ଦୁଇଟା ଏକ୍ସଟ୍ରା ମାରିକି ଯିବି। ଏବେଠାରୁ କସରତ କରିବା ଆରମ୍ଭ କରିଦିଅନ୍ତୁ, କାହିଁକି ନା ଏ ବିଦାରଣ ସିନେମାଟି କେବେ ରିଲିଜ୍ ହେବ ସେ କଥା କେହି ଜାଣିନାହାନ୍ତି। ଏ ବିଦାରଣ ନୂଆ ଓଡ଼ିଆ ଚଳଚ୍ଚିତ୍ରରେ ଲିଡ୍ ନଜର ଆସିବେ ବାବୁସାନ ଏବଂ ତାଙ୍କ ସହିତ ନଜର ଆସିବେ ଶିବାନୀ ସଙ୍ଗୀତା। ଏହି ସିନେମାର ବ୍ରେକଫାଷ୍ଟ, ଲଞ୍ଚ, ଡିନରଠୁ ନେଇ ମେକଅପ୍ ପାଇଁ ଦରକାର ହେଉଥିବା ପଣ୍ଡସ୍ ପାଉଡ଼ର ପର୍ଯ୍ୟନ୍ତ ସମସ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି ନିରଞ୍ଜନ ନାୟକ। ଏହି ସିନେମାର ତିନୋଟି ଗୀତ ଏପର୍ଯ୍ୟନ୍ତ ଶୁଣିବାକୁ ମିଳିଛି। ପ୍ରଥମ ଗୀତଟି ହେଉଛି ଶହେ ଥିଲି ସୁନ ହେଲି, ଦ୍ୱିତୀୟ ଗୀତଟି ହେଉଛି ଭାବନା ନୂଆ ପ୍ରେମର ଏବଂ ତୃତୀୟ ଗୀତଟି ହେଉଛି ବିଦ୍ୟାରଣ। ଏହା ସହିତ ଏହି ସିନେମାର କିଛି ସୁଟିଂ ଭିଡ଼ିଓ, ତା ସହିତ କିଛି ଆକ୍ସନ୍ ସିନ୍ ମଧ୍ୟ ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି। ଏବେ ବାକି ରହିଲା ବିଦାରଣ ପକାଇ ସୁଟିଂ ଆରମ୍ଭ କରିଥିବା ବିଦାରଣ ସିନେମାଟି କେବେ ଥିଏଟରରେ ରିଲିଜ୍ ହେଉଛି। ଏହି ବିଦାରଣ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ସମୟରେ ଗୋଟିଏ ବ୍ୟକ୍ତି ଯାହାକୁ ଯେତେବେଳେ ଯାହା ଇଚ୍ଛା ହେଉଥିଲା କହି ପକାଉଥିଲା। ଭାଗ୍ୟ ଭଲ ମୋତେ କିଛି କହିନାହାନ୍ତି, କାରଣ ଆପଣ ଜାଣିଥିବେ ମୁଁ ରାଗିଲେ କ'ଣ କରିପାରେ। ମୁଁ କହୁଛି ଏଇ ସିନେମାର ଡାଇରେକ୍ଟର ଜ୍ୟୋତି ଦାସଙ୍କ କଥା। ଏହି ବିଦାରଣ ଓଡ଼ିଆ ସିନେମାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ବାବୁସାନଙ୍କ ଏହି ବିଦାରଣ ସିନେମା ଦେଖିବାକୁ ଆପଣ କେତେ ଏକ୍ସାଇଟେଡ଼, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମନେ ରଖନ୍ତୁ, ହାତକୁ ସାନିଟାଇଜ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟିକୁ ଟିଙ୍କିନା ବଜାଇ ଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦର୍ଶକ, ପୁଣି ଦେଖା ହେବା ଏକ ନୂଆ ଦମଦାର ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।